ଆଜ୍ଞା, ଆଜି ହଉଛି ଗୁରୁବାର। ରାମାୟଣ ଗାଇଲେ ଆପଣମାନଙ୍କୁ ଏ ପାଲା ବାଲାର ଜ୍ଞାନ ନାହିଁ।
ଆଜ୍ଞା।
ତେଣୁ ପୁରାଣ ଦିଟା।
ହଁ।
ଏ ଦୁନିଆର ମା ମାନେ ଦିଟି ପୁରାଣ ମନ ଦେଇକି ଶୁଣ।
ହଁ।
ଗୋଟେ ରାମାୟଣ ଆଉ ଗୋଟେ ମହାଭାରତ।
ମହାଭାରତ।
ଆଉ ଏ ଦୁନିଆରେ ଯୋଡ଼ିଏ ଦେବତା, ସବୁ ଦେବତାଙ୍କୁ ପଛକୁ ପକେଇକି ରାମ କୃଷ୍ଣ ଦି ଜଣଙ୍କୁ କାଢିକି ଆପଣ କୋଟି କୋଟି ଟଙ୍କା ନାମ ପାଲା ବାଲା ଯେତିକି ଆମେ କଲ ପାଉଛନ୍ତି, 10 ସେତିକି କଲ ନାମ ବାଲା ପାଉଛନ୍ତି।
ହଁ।
ଅଧିକ ଅଧିକ ବର୍ତ୍ତମାନ
ଭଲ ଡାଲମା ହଉଛି।
ହଁ।
ଠାକୁର କିଏ? ରାମକୃଷ୍ଣ।
ଆଜ୍ଞା।
ତେଣୁ ଆଜି ଆଉ ରାମଙ୍କ କଥା କହିହବ ନା। ହରି ସର୍ବତ୍ର ଗୃହତେ ଲେଖା ହେଇଛି, କହିହବ। ଆମେ କାହିଁକି କହିତେ ଯିବା?
ହଁ।
ଆମେ କୃଷ୍ଣ କଥା କହିବା। କାହିଁକି କହିବା ନା ମହାଭାରତ କହିବା? କାହିଁକି ମହାଭାରତ କହିବା? ଦ୍ୱିତୀୟ ସ୍କନ୍ଦ ଭାଗବତ।
କଣ ଭାଗବତ?
କହିଲେ ବେଦୁ ଧରି ସାର
ବେଦୁ ଧରି ସାର ଅର୍ଥ।
ଆଉ ପୁରାଣ ସୂର୍ଜି
ଭାରତ।
ମା ମାନେ ବେଦକୁ ମନ୍ଥନ କରି ସୃଷ୍ଟି କଲେ ମହାଭାରତ। ମହାଭାରତ ଯିଏ ରଚନା ହେଲା, ମହାଭାରତ ଶ୍ରବଣ କଲେ ମଣିଷର କଣ ହବ ଲେଖିଲେ ଶ୍ରୀମଦ ବ୍ୟାସ।
ଆଜ୍ଞା, କଣ ସେ?
ସାରେ ଜୁହାର। କଣ ଲେଖିଲେ?
କଣ?
କହିଲେ ଭାରତ ଶ୍ରୁତି ମାତ୍ରେ ଗଙ୍ଗା ସ୍ନାନେନ ମାନବ, ଆରେ ବିଷ୍ଣୁ ସ୍ମରଣ ମାତ୍ରେ ସର୍ବ ପାପ ପ୍ରମୁଚ୍ୟତେ। ଆରେ କେତେ ଝଡ଼ ଝଞ୍ଜା ଏ ଗାଁ ବାଲା ସହିଛନ୍ତି ଏ ପାଲା ଟିକେ ଶୁଣିବା ପାଇଁ।
ହଁ।
କହିଲେ ଇଏ ଗାଣ, ସିଏ ଗାଣ, ଇଏ ଗାଣ। ପରିଷଦ ନିର୍ମାଣ କରିକି ପରିଷଦ ଗାଣ ରଖିନା ସଜେଇକି।
ଆଜ୍ଞା।
ଆମ ପରେ ଆସିବ କିଏ? ବଳିଷ୍ଠ ଗାୟିକା।
ହଁ।
ବଳିଷ୍ଠ ବିଶାରଦା, ଗାୟକ ବିଶାରଦା ମୁଁ ତାକୁ କୁହେ। ତାର ମୋର ଢେର ଥର ମଞ୍ଚରେ ପାଲା ହେଇଛି। ସେ ଝିଅର ମୋର ମଉସା ମଉସା ଡାକେ। ତାପରେ ଅଛନ୍ତି ଆମ ପରିଷଦର ମୁଖ୍ୟ ନୁହେଁ, ରାଜ୍ୟର ମୁଖ୍ୟ ଉପସଭାପତି ଗାୟକ ଦୀପ୍ତି, ଗାୟକ ତପନ, ଗାୟକ ବାଗୀଶ
ହଁ।
ଲକ୍ଷ୍ମଣ ଚରଣ ରାଉତ ମହୋଦୟ, ରାଜକିଶୋର ନାୟକ ମହୋଦୟ, ପ୍ରିନ୍ସିପାଲ ଆଇଜିଏମ କଲେଜ ଆରଡି।
ହଁ।
କଣ ତାଙ୍କର ବଦାନ୍ୟ! ମୁଁ ଏ ଯୋଉ ଅନୁଷ୍ଠାନକୁ, ଆମ ପରିଷଦକୁ ଯୋଉ ଦାନ ମୁଁ ବର୍ଣ୍ଣନା କଲି, ସେ ମତେ ଘୃଣା ଭାବିବେ।
ହଁ।
ତୁମେ ଖାଇକି ଚଟିଂ ପାଖରେ କହୁଛ ଆଉ କିଛି ଦେବ କି?
ହଁ।
ତାପରେ ଯୁବ ଗାୟକ ପାଢୀ ମହୋଦୟ, ସମ୍ପାଦନା କାର୍ଯ୍ୟ ସମ୍ପାଦକ ହିସାବରେ ଅଳ୍ପ ବୟସରେ ତା ଭିତରେ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ପାଲା ପରିବେଷଣ କରି ମଧ୍ୟ ସେ ତାକୁ ମୁଣ୍ଡେଇଛି।
ହଁ। ସୁଦକ୍ଷ।
ତା ମୂଳର ସାରେ ଅଛି, ମୁଁ ଦେଖିକି କହୁଛି। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ। ଏଇ ଫୋନ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଦୁନିଆରେ ଘୁରେଇ କହିଥିଲେ ଷ୍ଟାଇଲ ହେଇଥାନ୍ତା। ଆଉ ଠିଆ ହେଇକି ଆମେ ତ ପ୍ରବଚନ ବାଲା ନୁହେଁ।
ହଁ।
ହଉ।
ଆଜ୍ଞା।
ତେଣୁ ବିଷୟବସ୍ତୁ ଆରମ୍ଭ ହବ ମହାଭାରତ। କହିଲେ ସ୍ଫଟିକ ତୋରଣ ପ୍ରାଙ୍ଗ, କହିଲେ ପ୍ରାଙ୍ଗଣେ ହେମ ଚନ୍ଦ୍ର। ଆରେ ମଣି ମାଣିକର ଆଭା କି ମନ। ଆଜିର ବିଷୟବସ୍ତୁ ମହାଭାରତ।
ଆଜ୍ଞା।
ଆଜ୍ଞା।
କଣ?
ମହାଭାରତ।
ଆଜିର ବିଷୟ,
ଆଜିର ବିଷୟ ମହାଭାରତ।
କାହିଁକି?
ବାବୁରେ,
ଆଜି ବା ରାମାୟଣ ହବ।
ହବନି।
ଯୋଉ ବିଷୟବସ୍ତୁଟି ପରିବେଷଣ ହବ କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ।
ଆଜ୍ଞା।
ହଁ।
ଝିଅ ଯୋଉଠୁ ଆସିବ, ବିଷୟ ସେଇଠୁ ରହିବ।
ହଁ।
ସ୍ୱର୍ଗ ସଭା ଚାଲିଛି, ସୁଧର୍ମା ସଭା।
ଚାଲିଛି।
ଚାଲିଛି ସୁର ସଭା।
ସଭା।
ସ୍ୱର୍ଗପୁରରେ ଯୋଉ ସଭାଟି ବସେ ତା ନାଁ ହଉଛି ସୁଧର୍ମା ସଭା।
ଧର୍ମା ସଭା।
ସୁଧର୍ମା ସଭା।
ସ୍ୱର୍ଗପୁରରେ କୋଉ ସ୍ଥାନରେ ତାହା ନିର୍ବାଚିତ ହୁଏ?
କୋଉ ସ୍ଥାନରେ?
ଯେମିତି ପିଆଣ ଗଡିଆରେ ପାଲା ହଉଛି, ସମ୍ମିଳନୀ ହଉଛି ଭଦ୍ରକ ବାଲେଶ୍ୱର।
ବାବୁମାନେ ବସିଛନ୍ତି।
ବାବୁମାନେ ଅଛନ୍ତି, କୋଉଠି ହବ ନା ପିଆଣ ଗଡିଆ ରାଉତରାଣୀ ଛକରେ। ସେମିତି ସ୍ୱର୍ଗପୁରରେ ଯୋଉ ସୁଧର୍ମା ସଭାଟି ବସେ, ସେ କେଉଁ ସ୍ଥାନରେ ବସେ ସ୍ୱର୍ଗପୁରରେ? କୋଉଠି ବସେ?
କେଉଁଠି ସେ?
ଓରେ ନାମତା ମାଧବୀ ମଣ୍ଡପ
ମଣ୍ଡପରେ
ପାରିଜାତ ତରୁରେ ଆଉ ବିକଶିତ ରାଗ ସମ୍ମାନ ଆରେ ବିଶ୍ୱମୟୀ ବୁଝିପାରୁଛୁ ନା କିଛି ବୁଝିପାରୁନୁ?
ଆଜ୍ଞା।
ଏ ମା ମାନେ, ମାଧବୀ ମଣ୍ଡପ ଗୋଟେ ଜାଗା ଅଛି, ସେଠି 16ଟି ପାରିଜାତ ବୃକ୍ଷ ଅଛି।
ହଁ ହଁ, ଆଚ୍ଛା ଆଚ୍ଛା।
16 ପାରିଜାତ ବୃକ୍ଷ ଦ୍ଵାରା ଆବୃତ ହେଇଥିବା ମାଧବୀ ମଣ୍ଡପ।
16ଟି
ମଣ୍ଡପ
ସେ ପାରିଜାତ ବୃକ୍ଷ କାହିଁକି ହେଇଛି?
କାହିଁକି ପାରିଜାତ ପୁଷ୍ପ
ସେଠି ଲଗା ହେଇଛି କାହିଁକି ହେଇଛି?
ପାରିଜାତ ବୃକ୍ଷର ବିଶେଷତ୍ୱ କଣ?
କଣ?
ମା ମାନେ, ଭଗବାନ କୃଷ୍ଣଙ୍କର 8 ରାଣୀ, ଅଷ୍ଟପାଟବଂଶୀ ମାନଙ୍କ ମଧ୍ୟରୁ ପ୍ରିୟତମା ତାଙ୍କର ପ୍ରଭୁଙ୍କର କିଏ ନା ସତ୍ୟଭାମା।
ମଧ୍ୟରୁ ସତ୍ୟଭାମା।
ସତ୍ୟଭାମା ପାଇଁ ସେ ପାରିଜାତ ଆଣିଥିଲେ ସ୍ୱର୍ଗରୁ।
ଆଚ୍ଛା,
ପାରିଜାତ ପୁଷ୍ପର ବିଶେଷତ୍ୱ କଣ କଣ ଜାଣିଛୁ?
କଣ ସାର୍?
ପୂର୍ବରୁ
କହିଲେ ସେ ଗଛ ମୂଳେ ଛିଡା ହେଲେ, କହିଲେ ଯାହାର ଛାୟା ଲାଗି ଦେହେ
ଯାହାର ଛାୟା ଲାଗି
ଆଉ ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ। ଏ ମା ମାନେ ଶୁଣ, ସେ ଗଛ ଛାଇ ଯାହା ଉପରେ ପଡିବ, ସେ ଯଦି ବୁଢୀ ମାଟି ହେଇଥିବ ତାର ଟିକେ ଜ୍ୟୋତି।
ହଁ, ସେ ହଁ ଟୁକୁଳି ମା ହେଇଯିବ
ସନାତନ ରେ ସନାତନ, ତୁ ତ ଭାରି ବେତାଳିଆ। 20 ବର୍ଷ ହେଲା ମୋ ପାଖରେ ରହିଲୁଣି, ୱାର୍ଡ କହିଛନ୍ତି ସାର୍ ଅଛନ୍ତି ହାଇସ୍କୁଲ ହେଡମାଷ୍ଟର।
ଆଜ୍ଞା।
ଏ ପାଲା ଆମ ପାଲା ପରିଷଦର ବହୁ ଜ୍ଞାନୀ, ବିଜ୍ଞ, ପ୍ରାଜ୍ଞ, ପଣ୍ଡିତ ଭୂପତି ଭୀଷ୍ମ ମାନେ ଭୂଷଣ ମିଶ୍ର ମହାଜ୍ଞାନୀ ଆଜ୍ଞା।
ଜ୍ୟୋତି ପ୍ରକାଶ।
ଆପଣ ଭାଷା ଦେଇ କହୁଛନ୍ତି ଆଉ ଆମେ ନହେଲେ ଟିକେ ଗାଉଁଲି
ହଁ ହଁ,
ଏଇଟା ଗୋଟେ କଣ କହିଲ ତମେ?
ଭାଷା କହୁଛୁ।
ଖସିଗଲା।
ନା, ଏ ସବୁ ଛେଳିପୁରୀ ହଉଛି, ଏସବୁ ଛେଳିପୁରୀ ପାଲା, ଏତେ ପେଟ ବିକଳିଆ ପାଲା ନୁହେଁ। ପାଲା ପାଲା, ରଙ୍ଗ ଢଙ୍ଗ ସବୁ ଟାଙ୍ଗ,
ହେଲା
ହଁ ହଁ,
ବୁଝିପାରିଲୁ?
ଆଜ୍ଞା।
ତେଣୁ ଯାହାର ଛାୟା ଲାଗି ଦେହେ, ଯୋଉ ବୃକ୍ଷର ଛାୟା ଯଦି ନିଜ ଦେହରେ ପ୍ରତିଫଳନ ହେଲା, ସେଠି ବୃଦ୍ଧ ଦିଶନ୍ତି ଯୁବା ପ୍ରାୟ।
ଦେହେ ହଁ
ଦ୍ୱାରକା ଲୀଳା, ଦ୍ୱାରକା ଦ୍ୱାରକା ଲୀଳା, ଦଶମ ସ୍କନ୍ଦ ଦ୍ୱାରକା ଲୀଳା।
ହଁ, ଦେହେ
ଯାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟ।
ଦେହେ
ପ୍ରାୟ
ଆହା
ହେମନ୍ତ କିଏ?
କିଏ?
ଯୋଉ ପାରିଜାତ ବୃକ୍ଷ, ସେଇ ବୃକ୍ଷ ମୂଳରେ ମାଧବୀ ମଣ୍ଡପ ପାଖରେ ଦେବତା ମାନଙ୍କ ଗହଣରେ ଚାଲିଛି ସୁରସଭା।
ହଁ, ସଭା
ସୁରସଭା।
ଦେବରାଜ ଇନ୍ଦ୍ର ନିର୍ଦ୍ଦେଶ ଦେଲେ, କହିଲେ କିଏ ଅଛରେ?
କିଏ ଅଛରେ?
ମଣିମା, ଆଜ୍ଞା ମଣିମା
ସାର୍, ମୁଁ ସେ ବିଷୟ ଗାଇବି। ମୁଁ ଆଜି କଣ ଗାଇବି?
ଆଜ୍ଞା।
ତୁ କେତେ ବର୍ଷ ହେଲା ରହିଲୁଣି? 17 ବର୍ଷ ହେଲାଣି। ତମ କାନ ଏଇଠିକି ନୂଆ କି ଶୁଣିବ, ଚୁପିକି ବସିବ, ମୁଁ ବିଷୟ ଗାଇବି।
ହଁ,
ବାବୁରେ, ଏମନ୍ତ ଯୋଉ ଦେବରାଜ ଇନ୍ଦ୍ର ନିର୍ଦ୍ଦେଶ ଦେଲେ, କହିଲେ ମୋର ଅଷ୍ଟ ଅପ୍ସରା ଅଛନ୍ତି, ସେମାନେ ଭଲ ନୃତ୍ୟ ପରିବେଷଣ କରିପାରନ୍ତି, ସମସ୍ତ ମାନଙ୍କର ମନ ନେଇ ମୋହି ପାରନ୍ତି।
ହଁ, ଅଛନ୍ତି, ମୋହି ପାରନ୍ତି,
ମା ମାନେ କହିବି କହିବି, ମୁହଁ ତ ଦେଖା ହଉନି, ତେଣୁ କହିତେ ଭଲ ଲାଗୁନି। ତେଣୁ ଲକ୍ଷ୍ୟ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ବିଚାର କରୁଛନ୍ତି କିଏ?
କିଏ
କିଏ ବିଚାର କଲେ? ନୃତ୍ୟ କିଏ ପରିବେଷଣ କରିବେ?
କିଏ ପରିବେଷଣ କରିବ?
ନୃତ୍ୟ କରିବ କିଏ? ହଁ,
ଇନ୍ଦ୍ର କହିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯିଏ ସୁନ୍ଦରୀ ସେଇ ନୃତ୍ୟ ପରିବେଷଣ କରିବେ। ସୁନ୍ଦରୀ କିଏ?
ସୁନ୍ଦରୀ କିଏ?
ଲକ୍ଷ୍ମୀ କହିଲେ ସେ ଟେରି, ଅମକ କନ୍ୟା ପାର୍ବତୀ ତାର କଠିନାଙ୍ଗୀ। ଏମାନେ ସୁନ୍ଦରୀ ନୁହନ୍ତି।
ନା ନା,
ଲେଖାପଢାରେ କୋଉଠି ସୁନ୍ଦରୀ ଅଛି?
କେଉଁଠି?
ଆମେ ଯୋଉ ନାଁ ଦେଇକି ଡାକୁଛନ୍ତି ଭଗବାନଙ୍କୁ, ଆମେ ସେ ନାଁ ଗୁଡ଼ିକ ନିଜେ ଦେଇଛନ୍ତି।
ହଁ
ଆଜ୍ଞା,
ପ୍ରଭୁ ଯୋଉଠି ତାଙ୍କ ମୁହଁରେ କହିଛନ୍ତି ମୋ ନାଁ ଅମକ,
ହଁ ହଁ,
ହଁ
ସେଇଭଳିଆ କୋଉଠି ବେଦ ଭାଗବତ ଗୀତା ସାହିତ୍ୟ ସଂସ୍କୃତ ଭଞ୍ଜ ରାଧାନାଥରେ ବିଶ୍ୱ ସୁନ୍ଦରୀ କିଏ ଲେଖା ହେଇଛି?
ହଁ
ବ୍ରହ୍ମାଣ୍ଡର ସାରା ସୁନ୍ଦରୀ କିଏ?
ହଁ, ସୁନ୍ଦରୀ କିଏ? ଚାରି ଯୁଗରେ ସୁନ୍ଦରୀ କିଏ? ଏତେ ସୁନ୍ଦରୀ ସାରେ ଜଣେ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ।
ମଞ୍ଜ।
ହଁ
ଅସ୍ତଳ କବି ଚିନ୍ତାମଣି ମହାନ୍ତି, ନରିପୁର ଅସ୍ତଳ।
ଆଚ୍ଛା ଆଜ୍ଞା,
ବୋଲେ ଉତ୍କଳ କବିତା ଆହା କଳ୍ପ ଦ୍ରୁମ ମଞ୍ଜ।
କବିତା।
ବ୍ୟସ୍ତ ହୁଅନି। ଆଉ କବି କୁଳ ଟୀକା ଭଞ୍ଜ,
କବି କୁଳ
ଆରେ କବି ଭିତରେ ଶ୍ରେଷ୍ଠ କି? ଜୁହାର ଆଜ୍ଞା।
ହଁ,
ସାରେ, କବି ଭିତରେ ଶ୍ରେଷ୍ଠ ହଉଛନ୍ତି ଭଞ୍ଜ।
ଆଜ୍ଞା।
ଭଞ୍ଜ ଭଞ୍ଜ।
ଆମ ରୀତିଯୁଗୀୟ କବି ଭିତରେ ଆମ ଓଡ଼ିଶାର
ଆଜ୍ଞା।
ହଁ ହଁ,
ସେ ଭଞ୍ଜ କଣ ଲେଖିଲେ?
କଣ ଲେଖିଲେ?
କଣ?
ଇଏ ବିଶ୍ୱ ସୁନ୍ଦରୀ କିଏ?
କିଏ?
ବୈଦେହୀଶ ବିଳାସ।
ଆହା
ହଁ
ବିଶ୍ୱାମିତ୍ର ଭଗବାନ ରାମଙ୍କର କଥୋପକଥନ କହିଲେ ବିଭାକ ନା ଗୋଟେ ସ୍ୱର ଦବା ନା ସାରେ, କଣ
ଆଜ୍ଞା। ହଁ ହଁ
ହଁ ହଁ।
ସ୍ୱରଟା ଭେଟାଳିଆ ସ୍ୱର ଦବା ନା, ଆଉ ଯେମିତି ଗାଁରେ କହିବେ କଣ ଏମିତି ଗୋଟେ।
ହଁ ସାର୍, ପାଲା ପାଲା ଧୁନ ଆସିବ ନା ଆଉ।
ଏ ତମେ କେହି ହସି ପାରିବନି, ଏକିଟିଆ ମୁଁ ହସିବି।
ଆଜ୍ଞା।
ଯଦି ହସିବୁ ତା ପ୍ରମାଣ ଦେଇକି ହସିବୁ।
ଆରେ ଆମେ ଅଭ୍ୟାସ କରୁଛୁ କିନ୍ତୁ ହଉନି।
ହଁ ହଁ।
ଆଉ ମୋର କମେଡିଆନ କେହି ନାହାନ୍ତି, ମୁଁ କେମିତି ହସେଇବି ଆପଣ?
ନା ନା।
ସାରେ କି
ଏ ସାର୍।
ଆଉ ସାର୍ ମୋର କମେଡିଆନ ନାହିଁ। ମତେ କହିଲେ କମଳା ପାଲା ଗାଇବନି। ମୁଁ କମଳା ପାଲା ଗାଣେ କି ପାଳିଆ ବାଣ କହିବ ସିନା ଲୋକ ଶୁଣିବେ, ଠିକ ନା ହେଲା।
ହଁ।
ଆଉ ଏମିତି ଏମିତି ହେଇକି ହବ କଣ?
ନା ନା।
ସାର୍,
କଣ ଲେଖିଲେ ଭଞ୍ଜ?
କଣ ଭଞ୍ଜ ଲେଖିଲେ?
ପଟା ଭାଙ୍ଗିଯିବ।
କହିଲେ ବିଭାକର
ଠିକ।
ଆହା
ହଁ।
ବଂଶୀ ବୋଲେ
ବିଭାକର ବଂଶୀ ବୋଲେ,
ଆଉ ଅଛି ପରମ୍ପରା,
ବିଭାକର ବଂଶୀ ବୋଲେ ଅଛି ପରମ୍ପରା, ବିଭାକର ବଂଶୀ ବୋଲେ
ଆଉ ଏ ବ୍ରହ୍ମାଣ୍ଡ,
ତାର ସୁନ୍ଦରେ, ବ୍ରହ୍ମାଣ୍ଡ ତାର ସୁନ୍ଦରେ।
ଆରେ
ହଁ ବ୍ରହ୍ମା
ବିଭାକର ବୋଲେ
ବଂଶୀ ଆଉ ଅଛି
ବିଭାକର ବଂଶୀ।
ବଂଶୀ। ସୁନ୍ଦର ଭାଷଣ ଶେଷରେ ଦେଲେ ମୋ ବସନ୍ତ ସାର୍, ମୁରୁଡ଼ା କାକଟପୁର ବସନ୍ତ କୁମାର ରାଉତ,
ହଁ।
ଆଜ୍ଞା
ଜଣେ ହାଇସ୍କୁଲ ଶିକ୍ଷକ, ପାଲା ଗବେଷକ, ପାଲା ପାଇଁ ତାଙ୍କର ବହୁ ଅବଦାନ।
ଆଜ୍ଞା।
ତାଙ୍କର ପଇସା ଆଜ୍ଞା ଯୋଉଠି ପାରି ସେଇଠି।
ହଁ
ବ୍ରହ୍ମଗିରି ଅଞ୍ଚଳର 7 ରାତିଆ ପେଣ୍ଡାଲ 3 ଜାଗା ହେଇଛି 21 ରାତି।
ଆଜ୍ଞା।
ଆଉ ଏଇଠି ଆସିକି ପିଆଣଗଡ଼ିଆରେ ଆପଣମାନେ କେତେ ଶ୍ରଦ୍ଧାରେ ଡାକିଛନ୍ତି। ଆଉ ଗାଁବାସୀଙ୍କ ନାଁ ତ ପାଉନି, ଉମାକାନ୍ତ ବାବୁ ସମେତ ଉଗାରି କରିଦଉଛି ଗ୍ରାମବାସୀ ସମସ୍ତ ମାନଙ୍କ ପାଦ ତଳେ ପଡୁଛି।
ହଁ। ହଁ
ହଁ ହଁ।
ମୋ କହିବାର ଅର୍ଥ, ହେ ଗୁଣିଜ୍ଞାନୀ ବିବେକୀ ମହୋଦୟ, ଯେତେ ନାରୀ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଅଛନ୍ତି,
ଆହା,
ଆହା
ଆରେ ନଦୀ ସୁଗଙ୍ଗା, ଆରେ ନାରୀ ସୁରମ୍ଭା, ଆରେ ନଗରେ ସୁଦିଲ୍ଲୀ, ଆରେ ପୁଷ୍ପେ ସୁମଲ୍ଲୀ। ବୁଝିପାରିଲୁ
ଆଜ୍ଞା
କଣରେ ସେ କ୍ୟାମେରାର ଅଛି ସେ ମୁଁ ଅନେଇକି ମୁଁ ଖାଲି ବାରମ୍ବାର ମୁଁ ଆଉ କିଛି କରୁଛି କି ଏଇଗୁଡ଼ା ସବୁ ଛୁଆ ପିଲା କଥା ରହ।
ଏଉଠି ସୁହାଣି।
ଆଉ ଗୋଟେ କ୍ୟାମେରା ଆଗରେ ଏଇ ବୁଢା ବୟସରେ ଏମିତି ଏମିତି ଦେମି ନା କାଚ କାଞ୍ଚନ ମୁକ୍ତା ବୋଲି କିଣା ବିକାର ଜଣା ଏଇଠି ଘଣ୍ଟା ହେଇନା ହେଲା ଏଠି ହରିଓମ ହରିଓମ ହେବି କଥା କେତେ
ହଁ ହଁ।
ଠିକ ଠିକ।
ବୁଝିପାରିଲ
ଆଜ୍ଞା।
କଣ ବୁଝିଲ?
ବିଭାଗର।
ରମ୍ଭା ହଉଛନ୍ତି ବିଶ୍ୱ ସୁନ୍ଦରୀ। ବୋଲେ ରମ୍ଭାକୁ ନିମନ୍ତ୍ରଣ କର, ରମ୍ଭା ନୃତ୍ୟ ପରିବେଷଣ କରୁ। ଆସିଲା ରମ୍ଭା ନାଚିଲା।
ଯଥା ଇଚ୍ଛା ନାଚ
ହଁ।
ରମ୍ଭା କେମିତି ନାଚିଲା ତମେ ନାଚିପାରିବ ନା?
ନାଚ ରମ୍ଭା।
ନା,
ନା।
ନା
ଆପଣ ଆଗରୁ ନାଚୁଥିଲେ, ନାଚିଦେବେ, ଆମର ଆଉ ଅଭ୍ୟାସ।
ଏଇ
ସେ ସୁଦାମ, ମୁଁ ତତେ ବହୁତ ଭଲ କହୁଥିଲି ସନାତନ ତୋର।
ଆଜ୍ଞା ଆଜ୍ଞା, ରମ୍ଭା କେମିତି ନାଚୁଛି ଟିକେ ଦେଖିବା।
ଆରେ ରମ୍ଭା କେମିତି ନାଚୁଛି ଆମେ ପାଲା ବାଲା ଶିଖିନୁ ନା ମୋ ସାର୍।
ହଁ,
ସାର୍ ସାର୍ ଜାଣିଲା।
ଆରେ ଏ ପର୍ଯ୍ୟନ୍ତ ଗୁରୁ ଧରି ଧରି ମୁଣ୍ଡ ଗଲାଣି ଜୁଆର ହେଇ ହେଇ, ତମେ ତ ଶିର ନଉନ, ଗାଁଣ ଜୁଆର ହଉଛି, ପାଳିଆ ଠିଆ ହେଇଛି।
ହଁ ହଁ
ତମ କଥା କହିଥାନ୍ତି ଏଇଠି ନ କହିଲେ ତମେ ଧରିବନି। ଆରେ ମୁଁ ଯାହାକୁ ଜୁଆର ହେବି ତମେ ତାକୁ ଜୁଆର ହବ ତ, ତାହେଲେ ତମେ ଗାଁକୁ ପଳିଆ
ହଁ ହଁ ହଁ। ଆଜ୍ଞା।
ତମ କଥା ପା ମୁଁ ମାନିଛି।
ବାସ୍।
ତମେ କହିଲ ସବୁବେଳେ ସ୍ତ୍ରୀ କି ଜୁହାର ହବ, ମୁଁ ଜୁହାର ହଉଛି।
ଏଇ କଣ କଣ?
ଏଟା କି? ଏଟା ସେ ପାଲା ନୁହେଁ ରେ, ସେ ପାଲା ଅଲଗା। ହଁ, କଥା ଥିଲା କୋଉଠି?
ହଁ,
ରମ୍ଭା ହଉଛନ୍ତି ବିଶ୍ୱ ସୁନ୍ଦରୀ। ରମ୍ଭା ନୃତ୍ୟ ପରିବେଷଣ କରିବେ। କେମିତି ନୃତ୍ୟ ପରିବେଷଣ କରିବେ?
କେମିତି?
କବି ମଞ୍ଜୁଳ ବସୁ। କାବ୍ୟ ହଉଛି ଉର୍ବଶୀ କାବ୍ୟ। ବୋଲେ ମୃଣାଳ ବାହୁ
ବାବା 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 ବାବା, ଠିକ।
ଆଇରେ ବିଧାତା, ଏ ମୃଣାଳ ବାହୁ ପ୍ର ସରାଇ ଦେ ଆଉ ଘାଗରା ଘୁରିଲା ରାଗ ରାମ କରି।
ଦେଖୁଛନ୍ତି।
ହଁ
ରମ୍ଭାର ନୃତ୍ୟକୁ ଉପଭୋଗ କରୁଥିଲା ବେଳେ ଜଣେ କାମାନ୍ଧ ଦେବକୁମାର, ଇନ୍ଦ୍ରର କନିଷ୍ଠ ପୁତ୍ର ନାଁ ହଉଛି, ଇନ୍ଦ୍ରର ଜ୍ୟେଷ୍ଠ ପୁତ୍ର ନାଁ ହଉଛି ଚିତ୍ରସେନ।
ବୋଲେ ହଁ ଚିତ୍ରସେନ
ରମ୍ଭା ଯେତେବେଳେ ନାଚିଛି, କେମିତି ନାଚିଲା
କେମିତି?
କେମିତି?
ନା, ଯିଏ ସୁନ୍ଦରୀ ହବ ତାର ଲମ୍ବା ଲମ୍ବା ହାତ, ଲମ୍ବା ଲମ୍ବା କେଶ, ଆଜାନୁ ଲମ୍ବିତ ଭୁଜ ଯାହାକୁ କହନ୍ତି।
ହଁ, କେଶ,
ହଁ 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 ହଁ
ହିରୋ କଣ, ହିରୋଇନ କଣ, ଖୁବ ଲମ୍ବାଳିଆ ଲମ୍ବାଳିଆ ହାତ ହେଇଥିବ, ଆଜାନୁ ଲମ୍ବିତ ଭୁଜ ହଉଛି ରମ୍ଭାର।
ତାଙ୍କର, ହଁ,
କର ପ୍ରସର ଯେତେବେଳେ ଘୁରି ପଡିଛି, ଘାଗରା ଏଗୁଡାକ ଉପରକୁ ଉଠିଗଲା।
ଉଡ଼ିଗଲା।
ବେଶ,
ଏ ପିଲେ, ଏ ପିଲେ,
ହଁ ନାଚୁଛି।
ଘାଗରା ତାର ଉଠିଛି।
ହଁ
ଇଏ କାମାନ୍ଧ ଚିତ୍ରସେନର ଦୃଷ୍ଟିଟା କୋଉଠିକି ପଡିଛି?
କେମିତି ପଡ଼ିଲା?
ଯୋଉଠିକି
ତାକୁ କଥାରେ କହିଲେ ହବନି।
ନା ନା
ଆଉ
ଏ ଓଡିଆ ସାହିତ୍ୟର ମାଇଲ ଖୁଣ୍ଟି, ଓଡିଆ ଭାଷା ଯାହା ପାଇଁ ରକ୍ଷା। ବାଲେଶ୍ୱରରୁ ତ୍ରିବେଣୀ ସଙ୍ଗମ ଓଡିଆ ଭାଷାର ପୁନରୁଦ୍ଧାର ହେଇଥିଲା। ଓଡିଆ ଏକ ଭାଷା ନୁହେଁ, କ୍ରାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଅମଳ। ସେ କଥା ମୁଁ କହିତେ ଯାଉନି।
ବେଶ ବେଶ। ହଁ
ମୋର ପୂଜ୍ୟ ଗୁରୁ ପଦ୍ମକେଶରୀ ଗାୟକ ଶେଖର ଜଗନ୍ନାଥ ବେହେରା ଭଲ ଭାଷଣ ଦିଅନ୍ତି।
ହଁ
ମୁଁ ଯାହା ତାଙ୍କ ମୁଖରୁ ଏକାଧିକ ବାର ଶୁଣିଛି।
ହଁ ହଁ
ରାଧାନାଥ, ବ୍ୟାସ କବି ଫକୀର ମୋହନ,
ବେଶ।
ହଁ,
ଓଡିଆ ସାହିତ୍ୟର ସେନାପତି ଫକୀର ମୋହନ ସେନାପତି, ସମସ୍ତେ ଗୋଟେ ସେନାପତି ପଦରେ ଭୂଷିତ କରୁଥିଲା ବେଳେ ମୁଁ ତାଙ୍କୁ ଯୋଡ଼ିଏ ସେନାପତି କହେ।
ସେନାପତି। ଆଚ୍ଛା ଆଚ୍ଛା।
ଓଡିଆ ସାହିତ୍ୟର ସେନାପତି ଟାଇଟଲ ତାଙ୍କର ହଉଛି ଫକୀର ମୋହନ ସେନାପତି।
ସେନାପତି।
ଫକୀର ମୋହନ ସେନାପତି।
ହଁ
ଘର କଟକର, ରହିଲେ ବାଲେଶ୍ୱରର, ଯାହା ପାଇଁ ଫକୀର ମୋହନ
ଆଚ୍ଛା ଆଚ୍ଛା। ହଁ
ହଁ ହଁ, କଣ
କଲେ। ସେ କଣ ଲେଖିଲେ ରାଧାନାଥ?
କଣ ଲେଖିଲେ ରାଧାନାଥ?
କହିଲେ ଘନ ଜଙ୍ଘନାର
ବାବା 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 ବାବା।
ଇଏ ଘନ ଜଙ୍ଘନ କି କାମ ଭରି ନର ଫନା। ହାଇ ସ୍କେଲ ଲୋ ସ୍କେଲ କରିଦେବୁ ନା। ଆରେ ଉରୁ ଯୁଗେ କାଞ୍ଚି ହଁ ଧାଗେ ତେତେ ମାଗେ ଘିନି ଧାଗେ ତେତେ ଉରୁ ଯୁଗେ କା ଆଉ ଦାମେ ମତ ଆଉ କରିକି ଧୀରେ। ଆପଣ ମାନେ ବିଚାର କରନ୍ତୁ। ମୁଁ କହିଲେ ବାବୁରେ, ଉରୁ ଯୁଗେ କାଞ୍ଚି ଦାମେ ମତ୍ତ କାମ। ଆଜ୍ଞା, ମୁଁ ଟିକେ ନ ହସିଲେ ଆପଣମାନଙ୍କୁ ଭଲ ଲାଗିବନି। ଉରୁ ଯୁଗେ କାଞ୍ଚି ଦାମ ମତ୍ତ କାମ, ଦାମେ ମତ୍ତ କାମ କରିକି ହୋଇଛି ବନ୍ଧା।
ହଁ
ଏମିତି ବଳିଷ୍ଠ ଜାନୁଦ୍ୱୟ ଉପରେ ଦୃଷ୍ଟି ପଡିଲା,
ପଡ଼ିଲା।
ପଡ଼ିଲା?
ଆହା
ଉନ୍ମାଦ ସୃଷ୍ଟି ହେଲା କାହାର?
କାହାର?
ଚିତ୍ର
ଇନ୍ଦ୍ର ପୁଅ ଚିତ୍ରସେନର।
ଚିତ୍ରସେନର।
ମହାକବି କାଳିଦାସ କହନ୍ତି, କାମାର୍ତ୍ତା ହି ପ୍ରକୃତି କୃପଣା ଚେତନେ ଚେତନେ। ଅନବଦ୍ୟାଗୀ ସୁନ୍ଦରୀ, ସବାସ, କଳେ ବଳେ କୌଶଳେ ମୁଁ ତାକୁ ମୋର ଅଙ୍କଲକ୍ଷ୍ମୀ କରିବି।
ଦେଖିବା।
ହଁ ହଁ,
କରିବି। ହଁ ହଁ
ବଳେ ବଳେ କୌଶଳେ ମୁଁ ତୁମକୁ ଅଗଲକ୍ଷ୍ମୀ କରିବି।
ଚୁପ୍। କି ଅଗଲକ୍ଷ୍ମୀ କିରେ, ଅଙ୍କଲକ୍ଷ୍ମୀ ନା ଅଗଲକ୍ଷ୍ମୀ?
ବାବୁରେ, ବାବୁରେ, ତେଣେ ଦିନ ଭିନୟ
ବଳେ ବଳେ କୌଶଳେ। ବାବା ବାବା,
ବା ବା ବା।
ଅବସାନ ହେଲା। ସନ୍ଧ୍ୟା ଜବନିକା ପାତ ଦିବସ ବେଶକୁ ଆଉ ଏ ଭିନ୍ନ ଭିନ୍ନ। ବାସ୍, ଏଟା କେମିତି ହେଲା? ବିଭାବରୀ ସମାୟତ। ଧୀରେ ଧୀରେ ସନ୍ଧ୍ୟା ଆଗମନ। କେମିତି ସନ୍ଧ୍ୟା ଆସିଲେ?
କେମିତି?
କାଠ ଯୋଡ଼ିର ସନ୍ଧ୍ୟା।
କାଠ ଯୋଡ଼ିରେ
ଉତ୍କଳର ମଣି ଦରିଦ୍ର ନାରାୟଣ ଗୋପବନ୍ଧୁଙ୍କର ପଦେ ହେଇଯାଉ, ସେ ବୁଝା ହଉ କି ନ ହଉ।
ହେଇଯାଉ।
ହଁ
ଅସ୍ତାଚଳେ ପ୍ରବେଶ ତପନ
ପ୍ରବେଶ ତପନ
ମୟ କର,
ହିରଣ୍ମୟ କର
ଆଉ ପ୍ରତିବିମ୍ବ ମେଘେ ଦିଶେ କି ସୁନ୍ଦର।
କି ସୁନ୍ଦର
ଇଏ ସମ୍ମିଳନୀ କି ବହୁତ କବି ମାନେ ଆସିଛନ୍ତି, କବି ଲେଖକ କବୟତ୍ରୀ ସବୁ ଆସିଛନ୍ତି।
ହଁ
ହଁ
କୃଷ୍ଣ ମେଘେ ପଡ଼ି କନକ କିରଣ,
କନକ କିରଣ
ଆରେ ସୃଜିଛି କି ଆହା ବିଚିତ୍ର ବରନ।
ବିଚିତ୍ର ବରଣ।
ଏଇ ଯୋଉ ସୁନ୍ଦର ଶୋଭାକୁ ଧାରଣ କରି ଯେତେବେଳେ ସନ୍ଧ୍ୟାରାଣୀ ଆସିଲା, ଆମ ଏ ମା ମାନେ, ଆମ ପିଆଣ ଗଡିଆରେ ମା ଭାଇ ମାନେ କେମିତି ଭଉଣୀ ମାନେ ଜାଣିଲେ ସନ୍ଧ୍ୟା ହେଲା ବୋଲି?
ହଁ ହଁ, କେମିତି ଜାଣିବେ ସନ୍ଧ୍ୟା ହେଲା ବୋଲି? ହଁ ଆଜ୍ଞା।
ଏଠି କେମିତି ଜାଣିବେ ସନ୍ଧ୍ୟା ହେଲା ବୋଲି? କାଲି ସନ୍ଧ୍ୟା ବେଳକୁ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପୁଣି ଆସନ୍ତାକାଲି ପାଲା ଅଛି।
ହଁ
ହଁ,
ଇଏ ଗାଁକୁ ତ ସତ ଧନ୍ୟବାଦ ଦେଲି, ଇଏ ଗାଁରେ କେମିତି ସନ୍ଧ୍ୟା ହବ କାଲି ଲୋକ ଦେଖିବେ।
ସେଇ ତ କଥା।
ଏଇ ଦେଖ ପଦ ପଡୁଛି ନନ୍ଦକିଶୋର ବଳ ନିର୍ଝରଣ କାବ୍ୟ, ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମ।
ଆହା,
ସବୁବେଳେ ପଲ୍ଲୀ କବି ଚରିତ୍ର ଚିତ୍ରଣ କରୁଛନ୍ତି। କଣ କଲେ?
କଣ
ସନ୍ଧ୍ୟା କେମିତି ଅଛି?
ବୋଲେ ଶଙ୍ଖ ଘଣ୍ଟା ବାଜି ହେଇ ହେଇ ତ ଶଙ୍ଖ ଘଣ୍ଟା ବାଜି, ତୁ ଯଦି ହେଇ ହେଇ କଲୁ ଆଉ ଗୋଟେ ସ୍ୱର ଗାଇବି।
ହେଇ ହେଇ ହେଇ,
ଶଙ୍ଖ ଘଣ୍ଟା ବାଜି ଉଠିଲା ପ୍ରତି ଦେବ ମନ୍ଦିରେ,
ଦେବ ମନ୍ଦିର ସୁଜନେ,
ମନ୍ଦିରେ ମନ୍ଦିରେ ଶଙ୍ଖ ଘଣ୍ଟା ବାଜି ଉଠିଲା ପ୍ରତି ଦେବ ମନ୍ଦିରେ।
ଦେବ ମନ୍ଦିର ସୁଜନେ, ପ୍ରତି ଦେବ ମନ୍ଦିରେ,
ଭକ୍ତି ମନ୍ଦାକିନୀ ବହିଲା ଭକ୍ତ ହୃଦ।
ନୀଳକନ୍ଦରେ, ନୀଳକନ୍ଦରେ ସୁଜନେ।
ଏଟା ନୀଳକନ୍ଦର ନୁହେଁ ସନାତନ, ହୃଦ କନ୍ଦରେ। ସାରେ ମାନେ ପଛପଟରେ ଆଜି ନାଟକରେ ଠିକ ଅଛି। ମୁଁ ନ କହିଲେ ଟିକେ ଲୋକ ହସିବେ, ଟିକେ ଲୋକ ହସିବେ।
ଆଜ୍ଞା
ଆଉ ତମକୁ ପଦ ନ କହିଲେ ଆଉ ତାକୁ କହିବି ନା?
ଠିକ ଅଛି ସାର୍।
ଆରେ ତମକୁ ଲଗେଇକି ସାର୍ ମାନଙ୍କୁ କହିବି ନା ଆଉ?
ଆଜ୍ଞା, ଏଟା କମେଡି, ଏଟା କମେଡି ହଉଛି।
ହଁ, ଆପଣ ମାନେ ଭାବିବେନି ଯେ ମୁଁ ତୁ ୟାର ସବୁ ଗୋଟେ କମେଣ୍ଟ ଲଗେଇଲି, ଇଏ ଆଉ କେହି ହସେଇ ପାରିବେନି।
ହଁ,
କେତେ କିଛି ତୁ କହୁଛୁ, ମୁଁ ତ କହି ଚାଲିଛି, ତୁ ବସିକି ଶୁଣୁଛୁ। ଭଲ, ଏଇବାର ଗୋଟେ ଭଲ ଗୀତ ଗାଇବ।
ଆଜ୍ଞା ଆଜ୍ଞା। ହଁ, ଭଲ ଗୋଟେ ଗୀତ ଗାଇବ।